ଆଗାମୀ 27, 28 ଦିନ ମାନନୀୟ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପାଇକ ବିଦ୍ରୋହର 200 ଶତବାର୍ଷିକ ପାଳନ କରିବା ଅବସରରେ ଗୋଟିଏ ରାଷ୍ଟ୍ରୀୟ ସ୍ମାରକ ବନେଇବାର ପରିକଳ୍ପନା ଭାରତ ସରକାରଙ୍କର ଥିଲା। ଇଏ ଭିତରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିକି ଅବଗତ କରାଇଛନ୍ତି, 10 ଏକର ଜାଗା ଉପଲବ୍ଧ କରାଇଛନ୍ତି। ଆଜି ତାକୁ ମୁଁ ଦେଖିବା ପାଇଁ ଆସିଥିଲି। ଏଠିକାର ରାଜ୍ୟର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମାନ୍ୟବର ପାଣିଗ୍ରାହୀ ଆଉ ମୁଁ ଉଭୟ ମିଶିକି ୟାକୁ ପ୍ରାରମ୍ଭିକ ସମୀକ୍ଷା କରିକି ଯାଇଛୁ। ଆମେ ଏଇଠି ଆଗାମୀ 27 ତାରିଖ ଦିନ ଯଦି ରାଷ୍ଟ୍ରପତିଙ୍କର ଅନୁମତି ରହେ, ଏଇଠି ଏହାର ଶୁଭ ଦିଆଯିବାର କାର୍ଯ୍ୟକ୍ରମ ବି ହେବ। ଯେଉଁ ତୀର୍ଥ ଏଠି ବନାଯାଉଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ଏଠି ବନାଯାଉଛି, ଯେଉଁ ସ୍ମୃତିସ୍ଥଳୀ ଏଠି ବନାଯିବାର କଳ୍ପନା ରଖାଯାଇଛି, ଇଏ ଓଡ଼ିଆ ଜନଜୀବନର, ଓଡ଼ିଆ ବୀରଗାଥାର ଏକ ଅନନ୍ୟ ତୀର୍ଥକ୍ଷେତ୍ର ହେବ। ଏଇଟା ଏହାର ଯୋଜନା ଏଇଠି ବନାଯିବ।
କେତେ କୋଟି ଟଙ୍କାର ପ୍ରୋଜେକ୍ଟ ରହିବ, କ'ଣ ସେ ବାବଦରେ କିଛି
ଚଲ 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 ଚଲ।